ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଆମର ଆଜିର ଅତିଥି ଆମ ଦେଶର ଜଣେ ଜଣାଶୁଣା କଳାକାର। ବିଭିନ୍ନ ହିନ୍ଦୀ ଧାରାବାହିକ ହେଉ କି ଚଳଚ୍ଚିତ୍ର, କ୍ଷୁଦ୍ର ଚଳଚ୍ଚିତ୍ର କିମ୍ବା ବୃତ୍ତଚିତ୍ର, ସବୁଠି ରହିଛି ତାଙ୍କ ଅଭିନୟର ବଳିଷ୍ଠ ସ୍ୱାକ୍ଷର। ଓଡ଼ିଆ ହେଲେ ବି ବଲିଉଡରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ସେ। ଆମର ଆଜିର ଅତିଥି ଅଭିନେତା ରତିକାନ୍ତ କାମିଲା। ରତିକାନ୍ତ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ଆଉ ପ୍ରଥମେ ଜାଣିବା ଯେ ରତିକାନ୍ତଙ୍କ ପାଇଁ ଅଭିନୟ କ'ଣ?
ମୋ ପାଇଁ ଅଭିନୟ ଗୋଟେ ନିଶା, ବାସ୍ ନିଶା ହିଁ ନିଶା।
ଆଚ୍ଛା, ଏଇ ନିଶାକୁ ଆପଣ ପେଶାରେ ପରିଣତ କରିଛନ୍ତି। ଏମିତି ଚିନ୍ତାଧାରା କେବେଠୁ ଆସିଲା ଆଉ କେମିତି ଆସିଲା?
ଏମିତି ଚିନ୍ତାଧାରା ଆକ୍ଚୁଆଲି ମୁଁ ଭଗବାନଙ୍କୁ thank you କହିବାକୁ ଚାହୁଁଛି, କାହିଁକିନା ମୁଁ ଯେତେ ଦିନ ଟିଭି ଦେଖିବା ଆରମ୍ଭ କଲି, ପ୍ରାୟ 6-7 ବର୍ଷ ସମଥିଙ୍ଗ ଏମିତିକା, ତ ସେତେ ଦିନୁ ଶକ୍ତିମାନ ଆସୁଥିଲା, ମାଲଗୁଡ଼ି ଡେଜ୍। ସେତେ ଦିନୁ ମୋର ଭିତରୁ ମାନେ ଗୋଟେ କଳା ପ୍ରତି ଗୋଟେ ଦୁର୍ବଳତା ଥିଲା। ତ ସେତେ ଦିନୁ ମୁଁ ଜାଣି ଯାଇଥିଲି, ଶୀଘ୍ର ଜାଣି ଯାଇଥିଲି ଯେ ମୁଁ କ'ଣ କରିବାକୁ ଚାହେଁ। ତ ଆପଣ ଜାଣିଥିବେ, ଜୀବନରେ ଦୁଇଥର ଜନ୍ମ ହୁଏ, ଗୋଟେ ମମିଙ୍କର କୋଖରୁ ଆଉ ଗୋଟେ କ'ଣ ଦୁନିଆକୁ ଆସି କ'ଣ କରିବାର ଅଛି। ତ ମୁଁ ସେଥିପାଇଁ ଭଗବାନଙ୍କୁ thank you କହିବାକୁ ଚାହୁଁଛି, କାହିଁକିନା ମୋତେ ଜଲ୍ଦି ଜଣା ପଡ଼ିଥିଲା ମୁଁ କ'ଣ କରିବାକୁ ଚାହୁଁଛି।
କିନ୍ତୁ ଛୋଟବେଳୁ ଆପଣ ହିଁ ଚାହୁଁଥିଲେ ଯେ କଳାକାର ହେବେ ନା ଆଉ କିଛି ଏମ୍ ଥିଲା? ଆଉ ଆପଣ ଯେମିତି କହିଲେ ଶକ୍ତିମାନ, ମାଲଗୁଡ଼ି ଡେଜ୍ ଦେଖି ଗୋଟେ ଇଣ୍ଟରେଷ୍ଟ ଆସିଲା, ନା ମୂଳରୁ ହିଁ ଥିଲା ଭିତରେ ଯେ ନାଇଁ, ମୋତେ ଆଗକୁ ଯାଇ ଗୋଟେ କଳାକାର ହବାର ଅଛି?
ହଁ, ମୁଁ ଆକ୍ଚୁଆଲି ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୁଁ ଆର୍ଟ ବଗେରା କରୁଥିଲି, ପେଣ୍ଟିଂ ବଗେରା କରୁଥିଲି, ମୂର୍ତ୍ତି ତିଆରି କରୁଥିଲି। ତ ସେତେଦିନ କଳା ପ୍ରତି ମୋର ଦୁର୍ବଳତା ଥିଲା। ତ ସ୍କୁଲରେ ବି ଜାଣିଥିଲେ ଯେ କିଛି କଳା ଲାଇନରେ ହିଁ କରିବ, ବଟ୍ ଜାଣିନଥିଲେ ସିଏ ଆକ୍ଟିଂ କରିବି।
ଏକ୍ଜାକ୍ଟଲି, ଆପଣ ଜଣେ ଆର୍ଟିଷ୍ଟ ହେଇପାରିଥାନ୍ତେ। ଆପଣ ଯେମିତି କହୁଛନ୍ତି ଭଲ ପେଣ୍ଟିଂ କରୁଥିଲେ, ମୂର୍ତ୍ତି ଗଢୁଥିଲେ, ଆର୍ଟିଷ୍ଟ ନ ହେଇକି ଆପଣ କଳାକାର କେମିତି ହେଲେ?
ଆର୍ଟିଷ୍ଟ ପାଇଁ ମୁଁ ଆକ୍ଚୁଆଲି ଫାଇନ୍ ଆର୍ଟ ପଢ଼ିବାକୁ ଚାହୁଁଥିଲି, ବଟ୍ ଘରରେ ପରିସ୍ଥିତି, ପଇସା ଏମିତିକା ନଥିଲା ଯେ ମୋତେ କଲିକତା ୟା ଲଣ୍ଡନ, ଇଣ୍ଡିଆରେ ଏମିତିକା ଫାଇନ୍ ଆର୍ଟ ପାଇଁ ନାହିଁ।
ଓକେ ଓକେ
ତ ଯିବା ପାଇଁ ନଥିଲା। ତାପରେ ମୁଁ ମନରେ ଆସିଲା କଳାରେ ଯୋଡ଼ିବାକୁ ଅଛି, ତ ମୁଁ ସେଥିପାଇଁ ଆକ୍ଟିଂକୁ ହିଁ ବାଛିଲି ଯେ
ଓକେ, ଆଗକୁ ମଧ୍ୟ ଆଲୋଚନା କରିବା, ଅନେକ କିଛି ଜାଣିବାର ଅଛି ନିହାତି। କିନ୍ତୁ ଏଠି ଦର୍ଶକଙ୍କୁ ମଧ୍ୟ କହି ରଖିବାକୁ ଚାହିଁବ, ଆପଣ ଯଦି ଆଲୋଚନାରେ ଭାଗ ନେବାକୁ ଚାହୁଁଛନ୍ତି ବା ରତିକାନ୍ତଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, କଲ୍ କରନ୍ତୁ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ଏବଂ କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖନ୍ତୁ। ଆମ ପ୍ରଥମ ଦର୍ଶକ ଯୋଡ଼ି ହୋଇଛନ୍ତି, ବାବୁ ଅଛନ୍ତି ସାଲେପୁରରୁ। ବାବୁ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା, ମୋର କ୍ୱେଶ୍ଚନ୍ ଥିଲା କି ସେ ବଲିଉଡ ଆକ୍ଟିଂରେ ଆକ୍ଟିଂ କଲା ଭିତରେ ତାଙ୍କର ଗୋଟେ ଅଭୁଲା ସ୍ମୃତି, ମାନେ କୋଉ ଫିଲ୍ମ ତାଙ୍କୁ ଭଲ ଲାଗେ?
ଆଚ୍ଛା, ଆପଣ ଅନେକ ଆକ୍ଟିଂ କରିଛନ୍ତି, ହିନ୍ଦୀ ଟେଲି ଜଗତରେ ଆକ୍ଟିଂ କରିଛନ୍ତି, ଓଡ଼ିଆରେ ଆକ୍ଟିଂ କରିଛନ୍ତି। କୋଉଟା ଆପଣଙ୍କର ମାନେ ଏମିତି କିଛି ଗୋଟେ ଆକ୍ଟିଂ ବା ଏମିତି କିଛି ଗୋଟେ ସ୍ମୃତି ଯୋଉଟା ଆପଣଙ୍କୁ ଗୋଟେ ମେମୋରି ଆପଣଙ୍କର ସେୟାର କରନ୍ତୁ।
ଅଭୁଲା ସ୍ମୃତି କିଛି ରହିଛି?
ଆକ୍ଟିଂରେ ମୋର ଅଭୁଲା ସ୍ମୃତି ହେଲା, ମୁଁ ଫାଷ୍ଟ ଟେକ୍ରେ ଯିବା ପାଇଁ ଯାଇଥିଲି ଯେତେବେଳେ ଗୋଟେ ଚ୍ୟାନେଲରେ ଏସା ପ୍ରେମ କାହାନୀ କରୁଥିଲି, ବଟ୍ ସାୟଦ ସେଇଟା ମୁଁ କମ୍ ଟାଇମ୍ ପାଇଁ ଯାଇଥିଲି ଗୋଟେ କ୍ୟାରେକ୍ଟର ପାଇଁ। ତ ସେଠି ଗଲା ପରେ ମୁଁ ପରଫର୍ମାନ୍ସ କଲା ପରେ ମୋତେ ସଡନଲି ପ୍ରଡ୍ୟୁସର ଅର୍ ଚ୍ୟାନେଲ୍ ବାଲା ଆସି କହିଲେ ଯେ ଆପଣଙ୍କ କ୍ୟାରେକ୍ଟର ଆମେ ବଢ଼େଇ ଦେଇଛେ। ତ ତାଙ୍କୁ ଭଲ ଲାଗିଥିଲା। ତ ସେଇଟା ଗୋଟେ ମୋର ଏତେ ପର୍ଯ୍ୟନ୍ତ ମନେ ଅଛି ଯେ ମୋର ଗୋଟେ ଅପରଚୁନିଟି ଥିଲା।
ମାନେ ଛୋଟ ରୋଲ ଥିଲା, କିନ୍ତୁ ଆପଣଙ୍କ ଆକ୍ଟିଂ ଦେଖି ତାକୁ ବଢେଇ ଦେଲେ।
ରାଇଟ୍, କ'ଣ ଆକ୍ଟିଂ ପାଇଁ କଲେ, କ'ଣ ପାଇଁ କଲେ ମୁଁ ଜାଣିନାହିଁ।
କ'ଣ ଟିକେ ସେ ରୋଲ ବିଷୟରେ ଟିକେ କୁହନ୍ତୁ, କ'ଣ ଥିଲା ସେ ରୋଲ ଆଉ କିଭଳି ଥିଲା ଅନୁଭୂତି, ସେଇ ରୋଲ କରିବାର ଅନୁଭୂତି?
ରାଇଟ୍, ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଥିଲା ମୋର ପ୍ରଥମ କ୍ୟାରିୟରରେ। ବେଙ୍ଗଲୋରୁ ମୁଁ ଯେମିତିକା ନ୍ୟାସନାଲ୍ ଏକାଡେମୀ ସିନେମା ଆଣ୍ଡ ଟେଲିଭିଜନ ରେ 3 ବର୍ଷ କୋର୍ସ କଲା ପରେ, ଆକ୍ଟିଂ ଶିଖିଲା ପରେ ମୁଁ ମୁମ୍ବାଇ ଗଲି ଷ୍ଟ୍ରଗଲ୍ ପାଇଁ। ତ ମୁମ୍ବାଇରେ ଷ୍ଟ୍ରଗଲ୍ କରିଲା ପରେ ମୋତେ କିଛି ମାସ ପରେ ଅଫର୍ ମିଳିଲା ଅଡ଼ିସନ୍ ଦେଇକି। ତାପରେ ମୁଁ ଗଲି ଯେତେବେଳେ ଛୋଟ ରୋଲ୍ ଥିଲା, ତ ସେଠି ମୁଁ ଆକ୍ଟିଂ କଲା ପରେ ଗୋଟେ ନେଗେଟିଭ୍, ଆଜ୍ ଏ ନେଗେଟିଭ୍ ଥିଲା। ତ ସେଠି ଗଲା ପରେ ମୋର ଯେ ଟୋନ୍ ଥିଲା, ମୋର କରିବାର ଶୈଳୀ, ମୁଁ ଜାଣିନଥିଲି ବି ବେଷ୍ଟ ଦେବି, ବଟ୍ କରିଦେଇଥିଲି। ତ ସେଠି ତାଙ୍କୁ ଭଲ ଲାଗିଲା। ତାପରେ ସେମାନେ ଆପ୍ରୋଚ୍ କଲେ ଯେ ଇଏ ରୋଲ୍କୁ ଆମେ ଟିଆରପି ହିସାବରେ ବଢ଼େଇବା।
ରତିକାନ୍ତ, ଓଡ଼ିଆ କାହିଁକି ନୁହେଁ? ସମସ୍ତଙ୍କର ଇଚ୍ଛା ଥାଏ ବଲିଉଡକୁ ଯିବା ପାଇଁ ବା ବଲିଉଡ ଏଣ୍ଟ୍ରି କରିବା ପାଇଁ, ବଟ୍ ଓଡ଼ିଆ କ'ଣ ପାଇଁ ନୁହେଁ? କାହିଁକି ପ୍ରଥମେ ମାୟାନଗରୀ ମୁମ୍ବାଇ?
ନା, ଯେହେତୁ ମୁଁ ବେଙ୍ଗଲୋରରେ ମୋର କ୍ୟାରିୟର ପ୍ରଥମେ ମୁଁ ଜବ୍ ତଲାସରେ ଯାଇଥିଲି ବେଙ୍ଗଲୋର, ତ ତାପରେ ମୁଁ ପଢ଼ାପଢ଼ି କଲି ଆକ୍ଟିଂରେ। ତାପରେ ଯେହେତୁ ମୁଁ ବେଙ୍ଗଲୋରରେ ଥିଲି, ତ ସେଥିପାଇଁ ପ୍ରାୟ ମୁଁ ଭାବିଲି ଯେ ଏଇପଟେ ମୁଁ ମୁମ୍ବାଇ ଯିବି। ଏମିତିଆ ନୁହେଁ ଯେ ଓଡ଼ିଆ ମୁଁ କରିବିନି କି କରିବାକୁ ଚାହୁଁନି।
ସେମିତି କିଛି ଅଫର ମିଳିନି ନା? ଆପଣ ଏବେ ତ ହିନ୍ଦୀ ଇଣ୍ଡଷ୍ଟ୍ରିରେ ଏଷ୍ଟାବ୍ଲିଶ ହେଇଗଲେଣି, ବଟ୍ ଓଡ଼ିଆ ପୁଅ ଆପଣ, ଓଡ଼ିଶାରେ କେବେ ଅଫର ମିଳିନି ନା ସେମିତି କିଛି ଭଲ ଅଫର ଆସିନି ଯୋଉଥିପାଇଁ କି ଆପଣ କରିନାହାନ୍ତି?
ନାଇଁ, ଅଫର ମିଳିନାହିଁ ସେମିତିକା କିଛି ନାହିଁ। ଆଉ ଓଡ଼ିଶାରେ ଅଫର ଆସିଛି, ବଟ୍ ମୁଁ ଭାବୁଛି ଏବେ ସେଇ ଟାଇମ୍ ନୁହଁ ଆଉ ମୋ ପାଇଁ ସେ କ୍ୟାରେକ୍ଟର ନଥିଲା। ତ ସବୁ କଳାକାରଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ଏଇଭଳିଆ ଆମେ ଓଡ଼ିଶାରେ, ଆମେ ମାତୃଭୂମିରେ, ଆମ ଘର ପାଖରେ ଯେମିତି କରିବା, ତ ସେଇଭଳିଆ ସନ୍ତୁଷ୍ଟି।
ତାମାନେ ଆପଣ କହୁଛନ୍ତି ଭଲ ଅପରଚ୍ୟୁନିଟି ମିଳିଲେ ଆପଣ ନିଶ୍ଚିତ କରିବେ।
କରିବେ, ନିଶ୍ଚୟ।
କୋଉ ଟାଇପର କ୍ୟାରେକ୍ଟର ଭଲ ଲାଗେ ଆପଣଙ୍କୁ, ଯୋଉଟା କି ଆପଣ ଚାହିଁବେ ଆଗକୁ କରିବା ପାଇଁ?
ଦେଖନ୍ତୁ, କଳାକାର ହିସାବରେ ମୁଁ କେମିତି କିଛି ବି କ୍ୟାରେକ୍ଟରକୁ ଭଲ ଲାଗେ ୟା ମୁଁ ଆଗକୁ ସେଇ କ୍ୟାରେକ୍ଟର କରିବାକୁ ଚାହେଁ, କାହିଁକିନା ମୁଁ ଗୋଟେ କ୍ୟାରେକ୍ଟର ବାନ୍ଧିବାକୁ ଚାହେଁନି। ମୁଁ ଆଜ୍ ଏ କମେଡ଼ି କରିଛି, ଆଜ୍ ଏ ନେଗେଟିଭ କରିଛି, ଆଜ୍ ଏ କ୍ୟାରେକ୍ଟର ଆର୍ଟିଷ୍ଟ ମୁଁ କରିଚାଲିଛି। ତ ସେମିତିକା ସ୍ୱପ୍ନ ନାହିଁ, ବଟ୍ ଯେକୌଣସି କ୍ୟାରେକ୍ଟର କରିବେ, ଯେକୌଣସି କ୍ୟାରେକ୍ଟରକୁ ମୁଁ ନିଭେଇବି, ତ ସେଇ ଦମଦାର ରହିବା ଦରକାର ଯେ ସାୟଦ 5 ମିନିଟ୍ ହଉ ୟା 50 ମିନିଟ୍ର ଯାହା ବି ହଉ, ତ ଗୋଟେ ଛାପ ରହିବା ଦରକାର ଯେ
କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, କୋଉଥିରେ ଆପଣ ଛାପ ଛାଡ଼ି ପାରିବେ? କୋଉ କ୍ୟାରେକ୍ଟର ଯୋଉଟା କି ଆପଣ ଭଲ ଭାବରେ ଫୁଟେଇ ପାରୁଛନ୍ତି, ଆପଣଙ୍କର କୋଉଥିରେ କନଫିଡେଣ୍ଟ ଗେନ୍ ହୁଏ, ଆପଣଙ୍କୁ କ'ଣ ଲାଗୁଛି? ନେଗେଟିଭ କ୍ୟାରେକ୍ଟର ନା କମେଡି କ୍ୟାରେକ୍ଟର?
ନାଇଁ, ମୁଁ ଆକ୍ଚୁଆଲି ଏବେ ବଲିଉଡରେ ମୁଁ ନେଗେଟିଭ କ୍ୟାରେକ୍ଟର ହିଁ କରିଚାଲିଛି। ମୋତେ ଅଫର ବେଶୀ ନେଗେଟିଭ କ୍ୟାରେକ୍ଟର ଦେଖି ଚାଲିଛନ୍ତି।
ଅଫର ମିଳୁଛି ନା ଆପଣଙ୍କର ଇଚ୍ଛା ନେଗେଟିଭ କ୍ୟାରେକ୍ଟର କରିବା ପାଇଁ?
ନାଇଁ, ଅଫର ଆସୁଛି। ଆକ୍ଚୁଆଲି ଗୋଟେ କଳାକାରକୁ କାମ ଦରକାର, ତ ସେ ନେଗେଟିଭ ଯଦି ମୋତେ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ମୋର ଗୋଟିଏ କଥା, ଗୋଟେ କଳାକାରକୁ ବାସ୍ ଭଲ ପାଇବା ଦରକାର। ଭଲ ପାଇବା ଯଦି ନେଗେଟିଭରେ ମିଳୁଛି ତ that's okay, ତ ନେଗେଟିଭ କରିବି। ଯଦି ପୁଣି ଥରେ ବର୍ଷେ 2 ବର୍ଷ ପରେ ମୋତେ ପଜିଟିଭ ପାଇଁ ଆପ୍ରୋଚ୍ ଆସିବ, ତ ମୁଁ ପଜିଟିଭ କରିବି। ତ ସେଇଥିରେ ଭଲ ପାଇବା, ସେଇଥିରେ କଳାକାର।
ଆପଣ ଅନେକ ନେଗେଟିଭ ଆକ୍ଟିଂ କରିଛନ୍ତି। ଆମେ ଏଇ କଳିଙ୍ଗ ସୁପ୍ରଭାତରେ ଆପଣଙ୍କର ଗୋଟେ ଆକ୍ଟିଂର ଗୋଟେ ଝଲକ ଦେଖିବା, ଗୋଟେ ଡାଇଲଗ ହେଇଯାଉ।
ହଁ, ଗୋଟେ ଏବେ ମୁଁ କରୁଥିଲି, ବିକ୍ରମ ବେତାଳରେ କରୁଥିଲି ଗୋଟେ ନେଗେଟିଭ କ୍ୟାରେକ୍ଟର, ତ ସେଇ ଡାଇଲଗକୁ ମୁଁ କହୁଛି। माफ करना मेरे मित्र, उत्सव का आनंद तब तक मजा नहीं आता जब तक धन बांटने वाला जीवित हो। तुम्हारे इस पूरा गृह तो समाप्त हो चुकी है और इस धन को तुम क्या करने वाले हो? अच्छा होगा ये धन हम रख ले।
ଖୁବ୍ ସୁନ୍ଦର। ଯେମିତିକି ଆପଣ କହିଲେ ଯେ ଆପଣ ବାଙ୍ଗାଲୋରରେ ପଢ଼ୁଥିଲେ ଏବଂ ଆକ୍ଟିଂ ଇନଷ୍ଟିଚ୍ୟୁଟ୍, ମାନେ ପ୍ରପର ଆକ୍ଟିଂର କୋର୍ସ କରିଛନ୍ତି। ଯେତେବେଳେ ଆପଣ ଘରୁ ଗଲେ ଆକ୍ଟିଂ କୋର୍ସ କରିବା ପାଇଁ ବା ଆକ୍ଟିଂ କୋର୍ସ କରିବା ପାଇଁ ମନ ବଳେଇଲେ, ସେତେବେଳେ ପରିବାରରୁ କେତେ ସପୋର୍ଟ ମିଳିଥିଲା ନା ପରିବାରରୁ ଆସିଥିଲା ଯେ ନାଇଁ, ଆକ୍ଟିଂ କରିବନି ପୁଅ, ଏକାଡେମିକ୍ ଲାଇନରେ କିଛି କରିବାର ଅଛି? କେମିତି ଥିଲା ସେଇ ସିଚୁଏସନ୍?
ଆକ୍ଚୁଆଲି ମୁଁ ଓଡ଼ିଶାରୁ ଯେତେବେଳେ ବେଙ୍ଗଲୋର ଗଲି, ତ ସେତେବେଳେ ଜାଣିନଥିଲେ ଯେ ମୁଁ ଆକ୍ଟିଂ ପାଇଁ ଯାଉଛି ୟା ଆକ୍ଟିଂ କରିବାକୁ ଚାହୁଁଛି, କାହିଁକିନା ମୁଁ କହିନଥିଲି। ମୋର ମନ ଭିତରେ ଯେ ସ୍ୱପ୍ନଟା ମୁଁ କାହାରି କହିନଥିଲି ଯେ କ'ଣ ହେବାକୁ ଚାହୁଁଛି, ବଟ୍ ମୋ ମନ ଭିତରେ ଗୋଟେ ଥିଲା। ହଁ, ତ ମୁଁ କହିନଥିଲି ମୁଁ ଯାଉଛି ଆକ୍ଟିଂ ଶିଖିବା ପାଇଁ, ମୁଁ ତ ଜବ୍ କରିବାକୁ ଯାଇଥିଲି।
କିନ୍ତୁ ନର୍ମାଲି କ'ଣ ହୁଏ ନା, ଘରେ ଜାଣିପାରନ୍ତି ଯେତେବେଳେ ପିଲାର କ'ଣ ଇଚ୍ଛା ଅଛି, କୋଉଥିରେ ଇଚ୍ଛା ଅଛି, ଘରେ ଜାଣିପାରନ୍ତି। ଘରେ ଜାଣି ନଥିଲେ ଏ କଥା ଯେ ଆପଣ ଆକ୍ଟିଂରେ ଯିବାକୁ ଚାହୁଁଛନ୍ତି?
କଳା ପ୍ରତି ଦୁର୍ବଳତା ଅଛି ଜାଣିଛନ୍ତି, ବଟ୍ ଘରର ପରିସ୍ଥିତି ହିସାବରେ ମୋତେ ଜବ୍ କରିବାକୁ ବେଙ୍ଗଲୋର ଯିବାକୁ ପଡ଼ିଥିଲା। ତ ବଟ୍ ମୁଁ ପରିସ୍ଥିତି ପାଇଁ ତ ଯାଇଥିଲି, ବଟ୍ ମୋ ସ୍ୱପ୍ନକୁ ମୁଁ ପରିସ୍ଥିତି ଆୱାର୍ଡରେ ରଖିନଥିଲି। ମୁଁ ସେଠି ଯାଇକି ଜବ୍ ବି କଲି ଆଉ ମୁଁ ଖୋଜି ଚାଲିଥିଲି ଏମିତି କିଛି ଇନଷ୍ଟିଚ୍ୟୁଟ୍ ରହିବ ଯେଠି ମୁଁ ଶିଖିପାରିବି। ମୋ ସ୍ୱପ୍ନକୁ।
ଠିକ ଅଛି। ରତିକାନ୍ତ, ଆଗକୁ ଆଲୋଚନା କରିବା, କେମିତି ଆପଣ ଆଡମିସନ ନେଲେ, କେମିତି ସୁଯୋଗ ପାଇଲେ, ସେ ବିଷୟରେ ଆଲୋଚନା କରିବା। କଲର ଦୁଇ ଜଣ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା। ଦଶରଥପୁର ଅଛନ୍ତି ସତ୍ୟଜିତ। ସତ୍ୟଜିତ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ରତିକାନ୍ତ ଅଛନ୍ତି ଆମ ଗହଣରେ, କିଛି କହିବାକୁ ଚାହିଁବେ ତାଙ୍କୁ?
Hello ma'am, good morning.
Very good morning. କଥା ହୁଅନ୍ତୁ, ରତିକାନ୍ତ ଅଛନ୍ତି।
ଆଜ୍ଞା, ହ୍ୟାଲୋ ରତିକାନ୍ତ ସାର୍, ନମସ୍କାର।
ନମସ୍କାର, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି?
ବଢିଆ ଅଛି, ଆପଣ କୁହନ୍ତୁ।
ଆଉ ସାର୍, ଆପଣଙ୍କର କିଛି ଓଡିଆ ମାନେ ଚଳଚ୍ଚିତ୍ର ହଉ କି କିମ୍ବା ଇଏ ତ ଦେଖିବାକୁ ମିଳୁନି, ତଥାପି ଆମେ ସନ୍ତୁଷ୍ଟ ଅଛୁ, ଯାହାକି ବଲିଉଡ ଇଣ୍ଡଷ୍ଟ୍ରିରେ ଓଡିଆ ପୁଅ ଜଣେ ଯାଇକି କରୁଛନ୍ତି, ତ ବହୁତ ଖୁସି ଲାଗୁଛି, ଗର୍ବର କଥା।
Thank you.
Sir, ମୁଁ ଜାଣିବାକୁ ଚାହୁଁଛି ରତିକାନ୍ତ ବାବୁ କି ମାନେ ଆପଣ ଆସିକି ଏତେ ବାଟ ପହଞ୍ଚି ପାରିଛନ୍ତି, ମାନେ କେତେ ଖ୍ୟାତି ଅର୍ଜନ କରିଛନ୍ତି, ତ ସେଥିପାଇଁ କାହାର କଥା ବେଶୀ ଆପଣଙ୍କୁ ପ୍ରେରଣାଦାୟୀ ଯୋଗେଇଛି, ଯୋଉଥିପାଇଁ ଆପଣ ଏତେ ବାଟ ପହଞ୍ଚି ପାରିଛନ୍ତି? ଏକରେ। ଦୁଇରେ ମୁଁ ଜାଣିବାକୁ ଚାହୁଁଛି କି ମାନେ ଗୋଟେ ନିଜକୁ ସୁପରିଚିତ କରିବା ପାଇଁ କଳାକାର ଗୋଟେ ମାଧ୍ୟମ ବୋଲି ଆପଣ ଭାବୁଛନ୍ତି କି?
ଆପଣଙ୍କର ରୋଲ ମଡେଲ କିଏ, ପ୍ରଥମେ ତ ସେ ଜାଣିବାକୁ ଚାହୁଁଛନ୍ତି, କାହାକୁ ଦେଖିକି ଆପଣ ଆକ୍ଟିଂ ଲାଇନକୁ ଆସିଲେ?
ଆପଣ ଏ ପ୍ରଶ୍ନ ନିହାତି ଉତ୍ତର ରଖିବେ। ଆଉ ଜଣେ ଦର୍ଶକ ମଧ୍ୟ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେଇଯିବା। ରାଜେଶ ଅଛନ୍ତି। ରାଜେଶ, ସ୍ୱାଗତ ଆପଣଙ୍କୁ। ରାଜେଶ, ଶୁଣି ପାରୁଛନ୍ତି ଆପଣ?
ଓକେ, ଫୋନ୍ ଲାଇନଟି ଡିସକନେକ୍ଟ ହେଇଯାଇଛି। ରତିକାନ୍ତ, ଯେମିତି ଜାଣିବାକୁ ଚାହୁଁଥିଲେ, ଆପଣଙ୍କ ରୋଲ ମଡେଲ କିଏ?
ଇଣ୍ଡଷ୍ଟ୍ରି ରୋଲ୍ ମଡେଲ ମୋର କମଲ ହାସନ ଜି, ଯାହାଙ୍କୁ ମୁଁ ବେଶୀ ଫଲୋ କରେ, ଯାହାଙ୍କ ଫିଲ୍ମ ମୁଁ ଦେଖେ। ମୋତେ କମଲ ହାସନ ରୋଲ୍ ମଡେଲ ମୋର। ତ ଯାହା ବି ତାଙ୍କର ଯେକୌଣସି ଆକ୍ଟିଂ, ଯେକୌଣସି ପିକ୍ଚର ଆସେ, ତାଙ୍କୁ ହିଁ ମୁଁ ବେଶୀ ଦେଖେ ଆଉ ମୁଁ ଭାବେ ସେଇ ମୋର ଇଏ।
କିନ୍ତୁ ସବୁ କ୍ଷେତ୍ରରେ ବ୍ୟାକ୍ରୁ ପୁସ୍ କରିବା ପାଇଁ ଜଣେ କିଏ ଥାନ୍ତି, ଇନ୍ସପିରେସନ ଥାନ୍ତି, ଜଣଙ୍କ ଦ୍ୱାରା ଇନ୍ସପାୟାର ହେଇଥାନ୍ତି। ଯୋଉ କଳାକାରଙ୍କ କଥା ଯଦି କହିବା, ଆପଣ କାହା ଦ୍ୱାରା ଇନ୍ସପାୟାର ହେଇଛନ୍ତି ଏବଂ ଆପଣଙ୍କୁ ସପୋର୍ଟ କିଏ ଦେଇଛନ୍ତି?
ସପୋର୍ଟ ମୁଁ କହିବାକୁ ଗଲେ ମୋ ବାପାଙ୍କ, ବରେନ୍ଦ୍ର କାମିଳା, ତାଙ୍କ ନାଁ ନେବାକୁ ଚାହୁଁଛି। ତ ସିଏ ବହୁତ ସପୋର୍ଟ କରିଛନ୍ତି ମୋତେ। ଆଉ ଘରେ ସମସ୍ତେ ସପୋର୍ଟ କରନ୍ତି ମୋତେ, ମା ବି ସପୋର୍ଟ କରନ୍ତି, ବଟ୍ ବାପା ବେଶୀ ସପୋର୍ଟ କରନ୍ତି।
ଟିକେ ପଛକୁ ଫେରିବା ରତିକାନ୍ତ, ଆମେ ଆଲୋଚନା କରୁଥିଲେ ଯେ ଆପଣ ଜବ୍ ପାଇଁ ଯାଇଥିଲେ ବାଙ୍ଗାଲୋରକୁ, ଆଉ ତାପରେ ଆକ୍ଟିଂ କୋର୍ସ ପାଇଁ ଯୋଉ ଇନଷ୍ଟିଚ୍ୟୁଟକୁ ଗଲେ, ସେଠୁ କେମିତି ଗଲେ ଏବଂ ପ୍ରଥମ ଅଭିନୟର ସୁଯୋଗ କେମିତି ପାଇଲେ, ଏ ଦୁଇଟି କଥା କୁହନ୍ତୁ।
ମୁଁ ଇନଷ୍ଟିଚ୍ୟୁଟ୍ରେ ଆକ୍ଚୁଆଲି ବାଙ୍ଗାଲୋରରେ ଜବ୍ କରିବା ଟାଇମ୍ରେ ମୋର ମୁଁ ନେଟ୍ରେ ବସିବା ଟାଇମ୍ର ମୁଁ ଯେମିତିକା ମୋର ଜବ୍ ଟାଇମ୍ ଗଲା ପରେ ମୁଁ କିଛି ଟାଇମ୍, ଅଧା ଘଣ୍ଟେ ଘଣ୍ଟେ ମୁଁ ଅଫିସରେ ରୁହେ और ମୁଁ ସର୍ଚ୍ଚ କରେ ଯେ ବାଙ୍ଗାଲୋରରେ ଏମିତି କିଛି ଇନଷ୍ଟିଚ୍ୟୁଟ୍ ହେଇଛି ଯାହା ଶିଖି ହେବ।
ଆପଣ କନ୍ନଡ ମୁଭିରେ ମଧ୍ୟ ଅଭିନୟ କରିଛନ୍ତି।
ରାଇଟ୍, ସେଇ ପଢିବା ଟାଇମରେ ମୁଁ କନ୍ନଡ଼ ମୁଭି ଗୋଟେ କରିଥିଲି, ଗୋଟେ ଦୁଇଟା ମୁଭି କରିଥିଲି।
ଭୋଜପୁରୀ ମଧ୍ୟ କରିଛନ୍ତି ଆପଣ?
ହଁ, ଭୋଜପୁରୀ ମୁଁ ମୁମ୍ବାଇ ଗଲା ପରେ ସେଠି ମୋତେ ଅଫର ମିଳିଲା, ତ ଆଜ୍ ଏ ଡକ୍ଟର କ୍ୟାରେକ୍ଟର କରିଥିଲି ମୁଁ ସେଠି। ତ ସେଇନ ବି ଭଲ ରେସ୍ପନ୍ସ ଆସିଥିଲା, କନ୍ନଡ଼ ବି ରେସ୍ପନ୍ସ ଭଲ ଆସିଥିଲା। ତାପରେ ମୁଁ ଭାବିଲି ନା ମୁମ୍ବାଇରେ କିଛି କରିବା କଥା, ତ ମୁମ୍ବାଇରେ ମୁଁ ଗଲି।
ଭାଷାଗତ ସମସ୍ୟା ହୋଇଥିଲା ଯେତେବେଳେ ଆପଣ ଏଇ ରିଜନାଲ ମୁଭି ସବୁ କରୁଥିଲେ? କେତେ ସମସ୍ୟା ହେଇଥିଲା ଭାଷାଗତ ସମସ୍ୟା? କାରଣ ସେଇ ଭାଷାକୁ ବୁଝିବା, ସେ କ୍ୟାରେକ୍ଟର ଭିତରେ ପଶିବା, ତାପରେ ସେ ରୋଲକୁ ପ୍ଲେ କରିବା, କେତେ ଡିଫିକଲ୍ଟି ହେଇଥିଲା?
କନ୍ନଡ଼ ଲାଙ୍ଗୁଏଜ ଆକ୍ଚୁଆଲି ମୁଁ 6 ମାସରେ ମୁଁ ଅଲରେଡ଼ି କନ୍ନଡ଼ ଲାଙ୍ଗୁଏଜ ଶିଖି ଯାଇଥିଲି। ବଟ୍ ଆଜ୍ ଏ ଡିରେକ୍ଟର ଆଣ୍ଡ ଯେଉଁ ଟେକ୍ନିସିଆନର ସପୋର୍ଟ ବିନା କିଛି ବି ସମ୍ଭବ ନୁହେଁ। ଯାହା ବି କ୍ରେଡିଟ୍ ଗୋଟେ technician, cameraman and ଡିରେକ୍ଟର, ଟିମ୍ ୱାର୍କ, ଟିମ୍ ୱାର୍କ ବିନା କିଛି ସମ୍ଭବ ନୁହେଁ।
ପୁରା team କୁ ଯାଉଛି। ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ରାଜୁ ଅଛନ୍ତି, ଆପଣଙ୍କୁ ସ୍ୱାଗତ ରାଜୁ। କଳିଙ୍ଗ ସୁପ୍ରଭାତକୁ କ'ଣ କହିବାକୁ ଚାହିଁବେ? ରତିକାନ୍ତ ଅଛନ୍ତି।
ଓକେ, ଫୋନ୍ ଲାଇନଟି ଡିସକନେକ୍ଟ ହେଇଯାଇଛି। ରତିକାନ୍ତ, ଆମେ ଲଗାତାର ଆଲୋଚନା କରୁଛେ, ଯେମିତି ଆପଣ କହୁଛନ୍ତି ଆପଣ ବିଭିନ୍ନ ପ୍ରକାର ରିଜନାଲ ମୁଭିରେ ମଧ୍ୟ କାମ କରିଛନ୍ତି, କନ୍ନଡ଼ ଭାଷାରେ କାମ କରିଛନ୍ତି, ଭୋଜପୁରୀ ଏବଂ ପ୍ରମାଣିକ ଚଳଚ୍ଚିତ୍ରରେ ମଧ୍ୟ କାମ କରିଛନ୍ତି। କେତେ ସଂଘର୍ଷ ଆକ୍ଚୁଆଲି କରିବାକୁ ପଡ଼ିଛି ନା ଆପଣ ଇଜିଲି ଆପଣଙ୍କୁ କାମ ମିଳିଯାଇଛି?
ସଂଘର୍ଷ ଜରୁରୀ, ଇଜିଲି କିଛି ବି ମିଳେନି। ଆମେ ଇଜିଲି ଖୋଜିଲେ ଖୋଜିଲେ ମିଳିବନି। ଯଦି ବି ଇଜିଲି ମିଳିବ, ସେ କମ୍ ଟାଇମ୍ ପାଇଁ ମିଳିବ। ଗିଫ୍ଟ ଗୋଟେ କମ୍ ଟାଇମ୍ ପାଇଁ କିଏ ଦେବେ, ଖୁସି ଦେବେ, ବଟ୍ ସଂଘର୍ଷ କରିବାକୁ ପଡ଼ିବ। ଗୋଟେ ହୀରା ଗୋଟେ ଖାଦାନରୁ ବାହାରିଲା ପରେ ତାକୁ ବହୁତ ଗୁଡ଼ାକ ପରିସ୍ଥିତିର ସାମ୍ନା କରିକି ଫ୍ୟାକ୍ଟ୍ରି ଯାଉଛି, ତାକୁ ଇଏ କରିବାକୁ ହେଉଛି, ତ ସେଇ ଅନୁସାରେ କାମ ମିଳୁଛି, ତାପରେ ଚମକୁଛି। ତାପରେ engagement ତାପରେ।
ଅନେକ କଳାକାର ଯାଏ ଆଜ୍ଞା, ମୁମ୍ବାଇ ଅନେକ କଳାକାର ଯାଇଛନ୍ତି। ଅନେକ କଳାକାରଙ୍କର ସ୍ୱପ୍ନ ମୁମ୍ବାଇ ଯିବା ଏବଂ ବଲିଉଡରେ ଏଣ୍ଟ୍ରି କରିବା, ବଲିଉଡରେ ନିଜର କ୍ୟାରିୟରକୁ ବନେଇବା। ତ କମ୍ପିଟିସନ ଗୋଟେ ସେଇ ଲେଭେଲରେ ରହିଥାଏ, କମ୍ପିଟିସନ ଟଫ୍ ରହିଥାଏ। ତ ତାରି ଭିତରେ ନିଜକୁ ପ୍ରମାଣିତ କରିବା କେତେ କଷ୍ଟ ଆଉ ରତିକାନ୍ତଙ୍କୁ କେତେ କଷ୍ଟ କରିବାକୁ ପଡ଼ିଛି? ଏମିତି ସମୟ ଆସିନି ଯେତେବେଳେ କି ଅପସେଟ୍ ହେଇଯାଇଛନ୍ତି ଆଉ ଭାବିଛନ୍ତି ନାଇଁ, ମୁଁ ବ୍ୟାକ୍ କରିଯିବି?
ଦେଖନ୍ତୁ, ସଂଘର୍ଷ ତ ମୋର ଜୀବନ କାଳରୁ ମୁଁ ପ୍ରାୟ ଛୋଟବେଳୁ ସଂଘର୍ଷ କରି ଚାଲିଛି। ଗୁଡ଼ାଏ କଥା କହିଲେ ସେତେ ଟାଇମ୍ ନାହିଁ, ତ ସଂଘର୍ଷ କରି ଚାଲିଛି। ବଟ୍ ମୁଁ ଯେତେବେଳେ ମୁମ୍ବାଇ ଯାଇଥିଲି, ମାନେ ଯେମିତି କହିଲେ ଯେ କାହିଁ ଭାଙ୍ଗି ପଡ଼ିନାହାନ୍ତି କି ଏମିତିଆ ଫିଲ୍ ହଉନି ଯେ ଇଣ୍ଡଷ୍ଟ୍ରି ମୋ ପାଇଁ ନୁହଁ, ସେମିତିଆ ହେଇନାହିଁ ମୋ ପାଇଁ, କାହିଁକିନା ମୁଁ ଅଲରେଡ଼ି ପଛରେ ଦେଖି ସାରିଥିଲି ବହୁତ ଗୁଡ଼ା ସଂଘର୍ଷ। ଆଉ ମୁଁ ମେଣ୍ଟାଲିଟି ଷ୍ଟ୍ରଙ୍ଗ ହେଇକି ଯାଇଥିଲି।
Head strong।
ଗୋଟେ ଷ୍ଟ୍ରଙ୍ଗ, ଗୋଟେ ବଲିଉଡ ଲାଇନରେ ଗୋଟେ ବିଗ୍ ବିଗ୍ ହଁ, ସେଠି ଯିବାକୁ ହେଲେ ତ ସେଇଭଳିଆ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତ ମୁଁ ସେମିତିକା ଭାବିକି ଯାଇନଥିଲି ଯେ ଫେରିବାର ଅଛି ବୋଲି।
ଫେରିବାର ଅଛି ବୋଲି।
ଲାଷ୍ଟ ଗୋଟେ ଅପସନ୍ ଥିଲା, ଗୋଟେ କରିବାର ଅଛି, କରିବାର ଅଛି, କରିବାର ଅଛି। ଆଉ ଯଦି ମନ ଆଉ ପଜିଟିଭିଟି ମନ ଭିତରେ ଥିବ ତ କିଛି ମୁସ୍କିଲ ନୁହଁ।
ନିହାତି ଭାବେ ଆପଣ ଯେତେବେଳେ କହୁଛନ୍ତି ପଛକୁ କେବେ ଫେରିକି ଚାହିଁନାହାନ୍ତି, କିନ୍ତୁ ଯେତେବେଳେ ଜଣେ ଆକ୍ଟର ଆକ୍ଟିଂ କରେ, ଯେତେବେଳେ ସେ ଭଲ ଆକ୍ଟିଂ କରେ ତାକୁ ପ୍ରେଜ୍ ମିଳେ ଏବଂ ଯେତେବେଳେ ସେ ଭଲ ପରଫର୍ମ କରେନି ତାକୁ କ୍ରିଟିସିଜମର ସାମ୍ନା ମଧ୍ୟ କରିବାକୁ ପଡ଼େ। ତ ସେଇ ସବୁ କ୍ରିଟିସିଜମକୁ ଆପଣ କେମିତି ଗ୍ରହଣ କରନ୍ତି?
ଦେଖନ୍ତୁ, ଦୁଇଟା, ଗୋଟିଏ ହୃଦୟ ରହିବେ, ନହେଲେ ଦିମାଗରେ ରହିବେ। ତ ଯେତେବେଳେ ଆମେ ଭଲ ଆକ୍ଟିଂ କରୁ, ଭଲ ପରଫର୍ମାନ୍ସ କରୁ, ତ ଲୋକମାନେ ବାହ ବାହ କରନ୍ତି। ତାପରେ ଭଲ ପରଫର୍ମାନ୍ସ ନ କଲେ ସେମାନେ ଗାଳି କରନ୍ତି, ତ ଦିମାଗରୁ ଗାଳି, ଦିଲରେ ଗାଳି କରନ୍ତିନି। ତ ଯାହା ବି ହଉ, ନା ତ ଆସୁଛି ତ ନା
କିନ୍ତୁ ସେଇଟା ଆପଣଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଏ ନା ଆପଣ ହତୋତ୍ସାହିତ ହୁଅନ୍ତି ଯେ ମୁଁ ଏତେ ପରିଶ୍ରମ କଲି, ସ୍କ୍ରିନ୍ରେ ପରଫର୍ମ କଲି, କିନ୍ତୁ ଲୋକ ମୋର କାମକୁ ପସନ୍ଦ କଲେନି? ଦୁଇଟା ଜିନିଷ, ଆପଣ ହତୋତ୍ସାହିତ ହୋଇପଡ଼ନ୍ତି ନା ଆଗକୁ ବଢ଼ନ୍ତି, ନା ମାନେ take it as a challenge କି ନାଇଁ, ମୋତେ ଆଗକୁ ବଢ଼ିବାର ଅଛି?
ଜୀବନର ଗୋଟିଏ କଥା, ଯେକୌଣସି କିକ୍, ଯାହା ବି ଆୱାର୍ଡରେ କିକ୍ ହଉ, ଫିଲ୍ମ ଫାୱାର ଆୱାର୍ଡର କିକ୍ ହଉ ୟା ଦର୍ଶକଙ୍କର ଗାଳିର କିକ୍ ହଉ, କିକ୍ ତ ନିହାତି ଦରକାର।
ଆଜ୍ଞା, ପ୍ରିୟବ୍ରତ ଅଛନ୍ତି ନେମାଳରୁ, ତାଙ୍କ ସହିତ କଥା ହେଇଯିବା। ନେମାଳରୁ ପ୍ରିୟବ୍ରତ ରହିଛନ୍ତି, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ ରତିକାନ୍ତ?
ହ୍ୟାଲୋ ଆଜ୍ଞା ମ୍ୟାମ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କୁହନ୍ତୁ।
ଆଜ୍ଞା, ମୋର ପ୍ରଶ୍ନ ଥିଲା ଯେ ରତିକାନ୍ତଙ୍କୁ କେଉଁ ମାନେ ଡାଇରେକ୍ଟରଙ୍କ ସହିତ କାମ କରିବାକୁ ଭଲ ଲାଗେ?
କୋଉ ଡିରେକ୍ଟରଙ୍କ ସହିତ କାମ କରିବାକୁ ଭଲ ଲାଗେ?
କେଉଁ director ସହିତ କାମ କରିବାକୁ ଭଲ ଲାଗେ? ଆପଣଙ୍କର ମନପସନ୍ଦ କିଏ?
ହିନ୍ଦୀ ଫିଲ୍ମରେ।
ଏଇଟା ତ କହିବା ବହୁତ ଡିଫିକଲ୍ଟ, କାହିଁକି ନା ସବୁ ଡିରେକ୍ଟରଙ୍କର ଗୋଟିଏ ଗୋଟିଏ ଥଟ୍ ଥାଏ, ଗୋଟିଏ ଗୋଟିଏ ଷ୍ଟୋରି ଥାଏ। ତ ସେମିତି କିଛି ନାହାନ୍ତି, ଯେକୌଣସି ଡିରେକ୍ଟର ଆସନ୍ତି, ଗୋଟେ ଥଟ୍ ଶୁଣନ୍ତି, ତ ଥଟ୍ରେ କରିବାକୁ ମୋତେ ଭଲ ଲାଗେ। ତାପରେ ତାଙ୍କ ଷ୍ଟୋରି ସିଏ କେମିତିକା ମୋତେ ପ୍ରେଜେଣ୍ଟେସନ୍ କରିବେ, ତାଙ୍କ ଉପରେ ଡିସାଇଡ୍ କରେ। ବଟ୍ ସେମିତି କେହି ଡିରେକ୍ଟର ନାହାନ୍ତି ଯେ ତାଙ୍କ ସହିତ ମୁଁ କାମ କରିବାକୁ ଇଚ୍ଛୁକ ୟା ଭଲ ଲାଗେ ମୋତେ ବେଶୀ, ସେମିତି କିଛି ନାହିଁ।
ଅନେକ ଧାରାବାହିକ ମଧ୍ୟ ଆପଣ କରିଛନ୍ତି, ତ ଆଗକୁ କ'ଣ ସବୁ ପ୍ରୋଜେକ୍ଟ ହାତରେ ରହିଛି?
ଆଗକୁ ମୋର ପ୍ରୋଜେକ୍ଟ ବଲିଉଡ଼ରେ ଅଛି, ବଡ଼ ପ୍ରଡକ୍ସନରେ ଅଛି। ଜଷ୍ଟ ସୁଟିଂ ବି ହେଇଛି, ବଟ୍ ନା ଡିସକ୍ଲୋଜ୍ କରିବାକୁ ଚାହୁଁନି ମୁଁ। ତ ଆଗକୁ ଆସିବ ଯେତେବେଳେ ନିହାତି ଜାଣିପାରିବେ।
ଠିକ ଅଛି, ଆଉ ଜଣେ କଲର ଯୋଡ଼ିଛନ୍ତି, ତାଙ୍କ କଲ୍ ନେଇଯିବା। ବାଙ୍ଗାଲୋର ଅଛନ୍ତି ରାଜ। ରାଜ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ କହିବେ, ରତିକାନ୍ତ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ ରାଜ, କୁହନ୍ତୁ।
ହଁ ଭାଇ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଇ, ନମସ୍ତେ।
ହଁ, ନମସ୍କାର।
କୁହନ୍ତୁ ଭାଇ, କେମିତି ଅଛନ୍ତି?
ହଁ ମ୍ୟାମ୍, ଭଲ ଅଛି।
ରାଜ, ପ୍ରଥମେ ଆପଣ ଟିଭି ଭଲ୍ୟୁମକୁ କମ୍ କରିଦିଅନ୍ତୁ, ତାପରେ ଆପଣ ଭଲରେ କଥା ହେଇପାରିବେ।
ହଁ ଭାଇ।
ଆଜ୍ଞା, କୁହନ୍ତୁ।
ହଁ ଭାଇ, ନମସ୍କାର।
ନମସ୍କାର, କେମିତି ଅଛନ୍ତି?
Hello, good morning.
Good morning ଭାଇନା।
ମୁଁ
ଫୋନ୍ ଲାଇନ୍ଟି ଡିସ୍କନେକ୍ଟ ହେଇଛି। ରତିକାନ୍ତ, ଯେଭଳି ଆପଣ କହୁଛନ୍ତି ଅନେକ ପ୍ରୋଜେକ୍ଟ ମଧ୍ୟ ଆଗକୁ ଆସୁଛି, ନିହାତି ଭାବେ ସସ୍ପେନ୍ସ ରଖିବାକୁ ଚାହୁଁଛନ୍ତି, ଅଡିଏନ୍ସକୁ ଡିସକ୍ଲୋଜ୍ କରିବାକୁ ଚାହୁଁନାହାନ୍ତି, କିନ୍ତୁ ରତିକାନ୍ତଙ୍କର ଡ୍ରିମ୍ ରୋଲ୍ କ'ଣ? ସେଇ ଡ୍ରିମ୍ ରୋଲ୍ ପାଇସାରିଲେଣି ନା ଆଗକୁ ୱେଟ୍ କରିଛନ୍ତି ସେଇ ଡ୍ରିମ୍ ରୋଲ୍ ପାଇବା ପାଇଁ?
ପାଇବା ପାଇଁ ୱେଟ୍ କରିଛି, ନିହାତି ୱେଟ୍ କରିଛି। ତ ଡ୍ରିମ୍ ରୋଲ୍ ୱେଟ୍ କରିଛି ମୁଁ।
କ'ଣ ସେ ଡ୍ରିମ୍ ରୋଲ୍ ଟିକେ
ଜାଣିପାରିବୁ ସେ ଡ୍ରିମ୍ ରୋଲ୍ କ'ଣ?
ଡ୍ରିମ୍ ରୋଲ୍ ବସ୍ ଅଭିନୟ କ୍ଷେତ୍ରରେ ଗୋଟେ କଳାକାର ଡ୍ରିମ୍ ରୋଲ୍ ସେଇ ଯେ ପୁରୁଣା ଯେମାନେ କରି ଯାଇଛନ୍ତି, ଗୋଟେ ଇତିହାସ ରଚି ଯାଇଛନ୍ତି, ସବୁ କଳାକାର ମାନଙ୍କର ଗୋଟିଏ ସ୍ୱପ୍ନ ଥାଏ। ତ ସେଇ ସ୍ୱପ୍ନ ମୋର ବି, ତ ମୁଁ ବିଶ୍ୱାସ କରେ ଅନୋଖା କରିବା ପାଇଁ, ଗୋଟେ ପେଜ୍ ଲେଖିବା ପାଇଁ।
କିଛି ଅନୋଖା କରିବା ପାଇଁ।
ସମସ୍ତେ ଗୋଟିଏ ଗୋଟିଏ ପେଜ୍ ଲେଖି ଯାଇଛନ୍ତି, ତ ରତିକାନ୍ତ ଗୋଟିଏ ଅଲଗା ପେଜ୍ ଲେଖିବା ପାଇଁ ନିହାତି ଚାହୁଁଛି।
ତ ସେମିତି ସୁଯୋଗ ଏପର୍ଯ୍ୟନ୍ତ ମିଳିନି, ଆପଣ ସେଇ ସୁଯୋଗକୁ ଅପେକ୍ଷା କରିଛନ୍ତି?
ଅପେକ୍ଷା କରିଛି, ନିହାତି ମିଳିବ, କାହିଁକିନା ମୋର ବିଶ୍ୱାସ କହୁଛି, ନିହାତି ମିଳିବ।
ନିହାତି ଭାବେ ଆମେ ମଧ୍ୟ ଆଶା କରିବା ଯେ ଆପଣଙ୍କୁ ଖୁବ୍ ଶୀଘ୍ର ସେଇ ରୋଲ୍ ମିଳୁ। ରତିକାନ୍ତ, ସମୟ ତ ସରୁଛି, ଶେଷ ରିଆକ୍ସନ୍ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆପଣ ବହୁତ ପ୍ରତିଷ୍ଠିତ, ହିନ୍ଦୀ ଇଣ୍ଡଷ୍ଟ୍ରିରେ ବହୁତ ପ୍ରତିଷ୍ଠିତ ଏବଂ ଯେଉଁ ନୂଆ ନୂଆ କଳାକାର ମାନେ ଚାହୁଁଛନ୍ତି ସେମାନଙ୍କର କ୍ୟାରିୟର ଷ୍ଟାର୍ଟ କରିବେ, ହିନ୍ଦୀ ଇଣ୍ଡଷ୍ଟ୍ରିକୁ ଯିବେ, ବଲିଉଡ଼କୁ ଯିବେ, ବଲିଉଡ଼ରେ ନାଁ କମାଇବେ, ସେମାନଙ୍କୁ କ'ଣ ଆପଣ ଉପଦେଶ ଦେବେ? Last reaction.
ନୂଆ କଳାକାରମାନଙ୍କୁ ଗୋଟିଏ ଉପଦେଶ ଦେବାକୁ ଚାହୁଁଛି, ଥିଙ୍କ ପଜିଟିଭ, ପଜିଟିଭ ଚାହିଁବେ ଆଉ ମନ ଭିତରେ ଦୃଢ଼ ବିଶ୍ୱାସ ରଖିବା ନିହାତି ଦରକାର। ଏ ଦୁଇଟା ଜିନିଷ ନିହାତି ଦରକାର।
ଓକେ, ଆଜି କଳିଙ୍ଗ ସୁପ୍ରଭାତରେ ରତିକାନ୍ତ ରହିଛନ୍ତି। ଯେଉଁ ଦର୍ଶକ, ଅନେକ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବେ? ଓ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ଡିରେକ୍ଟର ମାନେ ଅଛନ୍ତି, ଆପଣ କରିବାକୁ ମଧ୍ୟ ଚାହୁଁଛନ୍ତି ଓଡ଼ିଆ ମୁଭି, ତ ସେମାନେ ତାଙ୍କୁ ସବୁ କ'ଣ କହିବେ ଏବଂ କ'ଣ ଅପିଲ କରିବେ?
ଓଡ଼ିଆ ଦର୍ଶକମାନଙ୍କୁ ଏମିତି କହିବି, ପୁରା ଖୁସ୍ ରୁହନ୍ତୁ ଆଉ ଇଣ୍ଡଷ୍ଟ୍ରିକୁ ଦେଖି ଚାଲନ୍ତୁ, ମୋତେ ଦେଖି ଚାଲନ୍ତୁ, ସମସ୍ତଙ୍କୁ ମାନେ ଏମିତିଆ ଭଲ ପାଇବା ଦିଅନ୍ତୁ ଆଉ ଥିଙ୍କ ପଜିଟିଭ, ସବୁବେଳେ ପଜିଟିଭ ରୁହନ୍ତୁ, ଖୁସି ରୁହନ୍ତୁ।
ରତିକାନ୍ତ, ଆମେ ମଧ୍ୟ ୱେଟ୍ କରିବୁ ଆପଣ ଖୁବ୍ ଶୀଘ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ଆପଣଙ୍କ ଅଭିନୟର ଯାଦୁ ଦେଖିବୁ ଏବଂ ଯେଉଁ ଦର୍ଶକମାନେ ଅପେକ୍ଷା କରିଛନ୍ତି, ବହୁତ ଦର୍ଶକ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ଓଡ଼ିଆରେ ଆପଣଙ୍କୁ କେବେ ଦେଖିବାକୁ ମିଳିବ, ତାର ସୁଯୋଗ ମଧ୍ୟ ଖୁବ୍ ଶୀଘ୍ର ଦର୍ଶକଙ୍କୁ ମିଳିବ ବୋଲି ଆମ ମଧ୍ୟ ଆଶା ଏବଂ ଆମେ ଆଶା କରିବୁ ଆପଣଙ୍କର ସବୁ ସ୍ୱପ୍ନ ପୁରା ହଉ, ଆପଣଙ୍କର ଡ୍ରିମ୍ ରୋଲ୍ ଆପଣଙ୍କୁ ଖୁବ୍ ଶୀଘ୍ର ମିଳୁ ଏବଂ ଆପଣ ଆଗକୁ ଆହୁରି ବଢ଼ନ୍ତୁ।
ଯାଦୁ ଦେଖାନ୍ତୁ।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଜି ସାମିଲ ହେଲେ କଳିଙ୍ଗ ସୁପ୍ରଭାତରେ, ଆମ ସହିତ ଏତେ ସୁନ୍ଦର ସୁନ୍ଦର କଥା ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you very much.
ଦର୍ଶକ ବନ୍ଧୁ, ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।